ସହର ମୁହାଁ ହାତୀପଲ। ସୁନ୍ଦରଗଡ଼ ରାଜଗାଙ୍ଗପୁର ଅଞ୍ଚଳରେ ହାତୀ ଆତଙ୍କ। ସ୍ଥାନୀୟ ବରଙ୍ଗା ଗାଁରେ ହାତୀ ଆତଙ୍କ ଦେଖାଦେଇଛି। ହାତୀପଲ ପଶି ଫସଲ ନଷ୍ଟ କରୁଥିବା ବେଳେ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀ ଘଉଡ଼ାଇବାକୁ ବନ ବିଭାଗ କର୍ମଚାରୀମାନେ ଚେଷ୍ଟା କରୁଥିଲେ ମଧ୍ୟ ବିଫଳ ହୋଇଛନ୍ତି। ଗଲା କିଛି ବର୍ଷ ହେବ ଅଞ୍ଚଳରେ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଏଇଠି ଆମେ ଚାଷବାସ ବହୁତ ଅଛି, ଲେକିନ୍ ଚାଷବାସ କରିପାରୁନୁ। ହାତୀ ଆସିକିରି ସବୁ ନଷ୍ଟ କରିଦେଉଛି। 2 ବର୍ଷ ହେଲାଣି ଚାଷବାସ କରୁଥିଲୁ, ଏବେ ସେ ଆସିକିରି ହିଁ ସବୁ ନଷ୍ଟ କରିଦେଲା। ଏବେ ଆସିଲା, ତିନିଟା ଆସିଲା। ଏବେ ନଷ୍ଟ କ'ଣ ଦେଖିକି ଗଲୁ। କାଁ କରମୁ କାଇଁ କିଛି ବି ସମଝ ନେଇ ଆସୁଛି। ଫରେଷ୍ଟ ବାଲାକୁ ଫୋନ୍ କଲେ ବି ସେ ବହୁତ ମୁସ୍କିଲ ଆସୁଛନ୍ତି।
ଆଜି ଆସିଥିଲା ରାତିରେ, 3ଟା ରାତିରେ ପହଞ୍ଚିଥିଲା ଆମ ବରଗାଖୋଲ ଗାଁକୁ। ଆଉ ଏଠି ହରଡ଼ ଦୁଇ ତିନି ଜଣଙ୍କର ନଷ୍ଟ କରିଛି।
ଆଚ୍ଛା, ଆପଣମାନେ ଏଠି ଚାଷ କରୁଛନ୍ତି?
ହଁ, ଚାଷ କରୁଛୁ।
କ'ଣ ଚାଷ କଲେ କିଛି କ୍ଷତି କରୁଛନ୍ତି କି ହାତୀମାନେ?
ବହୁତ କ୍ଷତି। ଏଇ ବରଷ ମାନେ ଧାନର କିଛି ନଷ୍ଟ କଲା ନାହିଁ। ଏବେ ଇଏର ହରଡ଼ ଅଛି, ହରଡ଼ର ନଷ୍ଟ କଲା।
କେତେ ନଷ୍ଟ କରୁଛି? କେତେ ଜମିର ହରଡ଼ ନଷ୍ଟ କରୁଛି ଅନୁମାନିକ?
ଅନୁମାନିକ ହେବ ମାନେ 4 ଏକର ହେଇଯିବ।
ଏମିତି ଘର ଫର ଭଙ୍ଗା ଭଙ୍ଗି ଏମିତି କିଛି ଆପଣଙ୍କ ଯୋଉ
ଆମ ଗାଁରେ ତ କିଛି ଭଙ୍ଗା ଭଙ୍ଗି କରିନାହିଁ।
बम फुटा है, बम फुटा है।